ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ହେଉଛି ଗୋଟେ ନୂଆ ଷ୍ଟାଇଲରେ ମିଠା। ତ ସେଇଟା ବନାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇ। ବହୁତ ଇଜି ପ୍ରୋସେସ୍ରେ କରାହେଉଛି। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ମିଠା ପ୍ରିୟ ଲୋକ, ସେମାନେ ଆରାମସେ ଖାଇପାରିବେ। ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି କି ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମର କେଉଁଥିରେ ସବୁ ମିଠା ହେଉଛି। ହେଲା ବ୍ରେଡ଼ଟାକୁ କାଟିଦେବେ। କାଟୁ କାଟୁ ବ୍ରେଡ଼୍ ଫାଳେ ପଳେଇଲା, ସେଥିପାଇଁ କିଛି ଟେନସନ୍ ନାହିଁ। ତାକୁ ଯେମିତି ହେଲା ଆଡ଼ଜଷ୍ଟ କରିଦେବା। ସବୁ କଟା ସରିଛି ବ୍ରେଡ଼୍। ବ୍ରେଡ଼୍ର ମଝିଟାକୁ ରଖିଲେ, ଆକୁ ଛାଣିଦେବେ। ଦେଖନ୍ତୁ।
ଏଇଟା ଦେଖ, ଏଇ ପଟା।
ଦେଖନ୍ତୁ, ବ୍ରେଡ଼୍ ସବୁ ବାବୁକୁ ଟିକେ ଦେଖ, ସବୁ ଛଣା ହେଇଯାଇଛି। ଛାଣିକି ସବୁ ତାକୁ ବାହାର କରିବେ, ଟିକେ ହାର୍ଡ଼ କରିକି ବାହାର କରିବେ। ବାହାର କଲା ପରେ ମୁଁ ଦେଖାଉଛି ସବୁତିକ ଛଣା ପରେ। ଆମର ଶିରା ବନାଯିବ। ଚିନି ଦିଆଗଲା। ଚିନି ପରେ ତାକୁ ଟିକେ ପାଣି ଦିଆଯିବ। ପାଣି ଦେଇକି ତାକୁ ଏକ ଶିରା ବନେଇଦେବା। ବନେଇ ସାରିଲା ପରେ ତାପରେ ସେଥିରେ ବ୍ରେଡ଼କୁ ଯେଉଁ ଛାଣିକି ରଖିଛେ ତାକୁ ପକେଇବା। ଚିନି ଶିରା ରେଡ଼ି ଆମର। ଏଇଟା ହେଲା କ୍ଷୀର ବସିଛି। କ୍ଷୀରଟା ଫୁଟିଲା ପରେ ସେଥିରେ ଅମୁଲ ପକାଯିବ।
ଛାଡ଼ି ଦିଅ ତାକୁ।
ନାଇଁ, ହଁ, ଛାଡ଼ିଦିଅ।
ବନ୍ଦ କର।
ବନ୍ଦ କରିକି ଛାଡ଼ିଯିବ, ନହେଲେ ସବୁ ଫିଟିଯିବ। ଏବେ ଆମେ ଚିନି ଶିରାରେ ପକେଇ ଦେଇଛୁ ବ୍ରେଡ଼କୁ। ବ୍ରେଡ଼ ପୁରା ସେଥିରେ ଚିନି ଶିରା ସହିତ ପୁରା ମିଶିକି ନରମ ଟିକେ ହେଇଯିବ ଆଉ ପୁରା ୟମି ୟମି ହେବ। କ୍ଷୀର ଜଲ୍ଦି ଖାଇବାର ଅଛି। ନିକୁ, ତୋତେ ଖାଇବାର ଅଛି କି ନାହିଁ?
ୟେସ୍।
ଆଁ, ନାଳ ବାହାରିଲାଣି ତୋ ପାଟିରୁ ଶୁଣିକି।
ମୁଁ ତ ବ୍ରେଡ୍ କେତେ ସାରା ଖାଇସାରିଲି।
ବ୍ରେଡ଼ କେତେ ସାରା ଖାଇସାରିଲୁଣି? ହଁ, ଖାଇଯା ଖାଇଯା, ସବୁ ଖାଇଯାଅ ଖାଲି। ଥରେ ଏଇପରିକା ଆପଣ ବନେଇକି ଖାଇବେ, ଦେଖିବେ, ଥରେ ଟ୍ରାଏ କରିବେ, ଆଉ ଥରେ ଖାଇଲା ମାନେ ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ ଆମେ ତ ଖାଇକି ବୋଧେ ଏଇ ଖାଲି ଶିରାରୁ ଆମେ ଉଠେଇକି ଖାଇସାରିଲୁଣି ଅଧା, ମାନେ ପୁରା ଏତେ ଟେଷ୍ଟ ଲାଗୁଛି। ଆଉ ଏଇଥିରେ କ୍ଷୀରଟା ଆମର ଫୁଟିଗଲାଣି।
ଅମୁଲ ପଡ଼ିଛି।
ଅମୁଲ ପକା ହେଇଛି। ଅମୁଲଟାକୁ ଘାଣ୍ଟିବାକୁ ପଡ଼ିବ, କାରଣ ସେ ଟିକେ ବହଳିଆ ହେବ। ଏଥିରେ ଟିକେ ଗୁଡ଼ ପକାଉନା।
ପଡ଼ିବ।
କିସ ଟିକେ ଦବ କି?
ଦେଖନ୍ତୁ, କ୍ଷୀରରେ ଅମୁଲ ପକା ହେଇଛି।
ଆଉ ନାହିଁ, ଆଉ ନାହିଁ। ଆମେ ଖାଇବା।
ଅମୁଲଟାକୁ ଘାଣ୍ଟିଲେ ସେ ଟିକେ ମୋଟାଳିଆ ହେବ। ମୋଟାଳିଆ ହେଲେ ସେଇଥିରେ ଜାମ୍ ପରିକା ଦିଆଯିବ। ବ୍ରେଡ଼ ସହିତ ଜାମ୍ ପରିକା ଦେଇକି ହେବ ବ୍ରେଡ଼ ମଲାଇ। କ୍ୟା ନିକୁ?
ବ୍ରେଡ ମଲାଇ।
जो खाएगा एक बार वो खाने के लिए तरसेगा बार बार। ଦେଖନ୍ତୁ, ଆମର କ୍ରିମ୍ ରେଡ଼ି। ତାପରେ ବ୍ରେଡ଼ ସହିତ ବ୍ରେଡ଼ ଦେଇଦେବେ। ଖାଇକି ଟିକେ ଦେଖ କେମିତି ଲାଗୁଛି, ୟମି ନା କ'ଣ। ୱାଓ, କେମିତି ଲାଗିଲା? ମୁଁ ଟିକେ ଖାଇଯାଏ। ପୁରା ୟମି। ଆପଣମାନେ ଥରେ କରିକି ଦେଖିବେ, କେତେ ଟେଷ୍ଟ ଆଉ କେତେ ୟମି ଲାଗୁଛି। କ'ଣ କହିବି କିଛି ଜାଣିପାରୁନି। ଭାଗ୍ୟଟା ଥରେ ଥରେ ସାଥ ଦିଏନି। କ'ଣ ପାଇଁ କହିଲେ? କାରଣ ଆମେ ଠିକ୍ କରୁଥିଲୁ କ୍ରିମ୍ଟା ଆକ୍ଚୁଆଲି ଆଉ ଟିକେ ବହଳିଆ ହେବା କଥା, କାହିଁକିନା ଆମର ଭାଗ୍ୟ ଖରାପ ଯେ ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଗଲା, କ'ଣ କରିବୁ? ଏବେ ତ ସାଙ୍ଗେ ସାଙ୍ଗେ ଯାଇକି ଆଣିବାକୁ ପଡ଼ିବ। ତ ସେଥିପାଇଁ ଯାହା ବି ଅଛି ଖାଇଦେବୁ। ଆପଣମାନେ ଥରେ ନିଶ୍ଚିତ କରିକି ଦେଖିବେ କେତେ ଟେଷ୍ଟ ଲାଗିବ। ଛୋଟ ପିଲା ଯେଉଁମାନଙ୍କର ଥିବେ, ଖାଉନଥିବେ, ଏଇଟା ବନେଇକି ଦେବେ। ବହୁତ ଇଜି ପ୍ରୋସେସ୍, ସାଙ୍ଗେ ସାଙ୍ଗେ ହେଇଯିବ। ଖାଇକି ଖାଇବ ତମେ? ବାବୁ କହୁଛି ହଁ ମା ଖାଇବି। ଖାଇବ? ହଉ, ବାବା ଦେବେ। ନା, ହାତ ନାହିଁ, ବାବା ଦେବେ, ବାବା ଦେବେ। ଏବେ ଆମର ପ୍ରୋସେସିଂ ମିଠା କରା ଚାଲିଛି। ୱାଓ, ଦେଖନ୍ତୁ, ଆକ୍ଚୁଆଲି ବ୍ରେଡ଼ରେ ମଝିରେ ମାନେ ଜାମ୍ ଯେମିତି ଲଗାଯାଏ, ସେ କ୍ରିମ୍ଟାକୁ ସେମିତି ଲଗେଇଦେବେ। ତାପରେ ଖାଇଲା ପରେ ଆଉ ପାଟି ରହୁନି, ଖାଲି ଜଲ୍ଦି ଜଲ୍ଦି କେମିତି ହେଇଯାଉ ଆଉ ଜଲ୍ଦି ଜଲ୍ଦି ପାଲୁ ପାଲୁ ବି ଖାଇଦିଏ। ଏଇଟା ହେଲା ଆମର ବ୍ରେଡ଼ ମଲାଇ।
ଏଇଟା ଦେ, ବନ୍ଦ କର କରିବା।
କେମିତି ହେଇଛି ପୁରା ଖାଇକି କହିବା।
ବାବୁ, ସେଟା ଦେଇଦେ, ଏଇଟା ବନ୍ଦ କର କରିବା। ଏଇଟା ଦେଇଦେ, ଏଇଟା ଦେଇଦେ। ହେଇଗଲା ନା?
ପୁରା ଫାଣ୍ଟାଷ୍ଟିକ୍ ହେଇଛି। ଆପଣମାନେ ଥରେ ଖାଇକି ଦେଖିବେ, ପୁରା ୟମି ହେଇଛି।